ଆମ ଯାଜପୁରର ଅଟଳ କପ୍ 2025 ସଫଳ ଉଦଯାପନ। ଅଟଳଙ୍କ ସୃ୍ମୁତିରେ କ୍ରିକେଟ ଯୁବ ଏକତାରେ ଯାଜପୁର। ଯୁବମାନଙ୍କୁ କ୍ରୀଡ଼ା ମାଧ୍ୟମରେ ଏକତ୍ର କରିବା, ଶୃଙ୍ଖଳା ଓ ଦେଶପ୍ରେମର ମୂଲ୍ୟବୋଧ ସୃଷ୍ଟି କରିବା ଲକ୍ଷ୍ୟରେ ଆମ ଯାଜପୁର ସାମାଜିକ ସଂଗଠନ ପକ୍ଷରୁ ଆୟୋଜିତ ଅଟଳ ବିହାରୀ ବାଜପେୟୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଟଳ କପ୍ 2025 ସଫଳତାର ସହିତ ଉଦଯାପିତ ହୋଇଯାଇଛି। ଯାଜପୁର ସହର କୁସୁମା ସମ୍ମୁଖସ୍ଥିତ କ୍ରିକେଟ ଷ୍ଟାଡିୟମରେ 2 ଦିନ ଧରି ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ଯାଜପୁରର କ୍ରୀଡ଼ା ଇତିହାସରେ ଏକ ସ୍ମରଣୀୟ ଅଧ୍ୟାୟ ଭାବେ ପରିଗଣିତ ହେଉଛି। ଫାଇନାଲ ମ୍ୟାଚ୍ର ରୋମାଞ୍ଚ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଭାଇ ଭାଇ 11 ଜାଲପୁର ଓ ଜୀବନଜ୍ୟୋତି ମୋଟରାଙ୍ଗାପାଳ ମଧ୍ୟରେ ହୋଇଥିଲା। ଟସ୍ ଜିତି ଭାଇ ଭାଇ 11 ପ୍ରଥମେ ବ୍ୟାଟିଂ କରି 71 ରନ୍ ସଂଗ୍ରହ କରିଥିଲା। ଲକ୍ଷ୍ୟ ପଛୁଆ କରି ଜୀବନଜ୍ୟୋତି ଦଳ ଭଲ ଆରମ୍ଭ କରିଥିଲେ ମଧ୍ୟ ସମସ୍ତ ୱିକେଟ୍ ହରାଇ 43 ରନ୍ରେ ସୀମିତ ରହିଥିଲା। ଫଳସ୍ୱରୂପ ଭାଇ ଭାଇ 11 ଜାଲପୁର 28 ରନ୍ରେ ବିଜୟୀ ହୋଇ ଚାମ୍ପିୟନ ଟ୍ରଫି ହାସଲ କରିଥିଲା। ଚିନ୍ମୟ ସାହୁ ମ୍ୟାଚ୍ର ନାୟକ। ଫାଇନାଲ ମ୍ୟାଚ୍ରେ ଭାଇ ଭାଇ ଦଳର ଚିନ୍ମୟ ସାହୁ ଦମଦାର ବୋଲିଂ କରି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ସମସ୍ତଙ୍କ ଆକର୍ଷଣର କେନ୍ଦ୍ର ହୋଇଥିଲେ। Man of the match, best bowler, man of the series ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହାସହ ଜୀବନଜ୍ୟୋତି ଦଳର ଧନ ରାଉତ ତାଙ୍କ ଦମଦାର ବ୍ୟାଟିଂ ପାଇଁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ପୁରସ୍କାର ହାସଲ କରିଥିଲେ। ପୁରସ୍କାର ବିତରଣ ଉତ୍ସବ ଉଦଯାପନୀ ଦିବସରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଅତିରିକ୍ତ ଏସ୍ପି ଶିତିକଣ୍ଠ କାନୁନଗୋ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ, ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ସଂଗ୍ରାମ କେଶରୀ ପାତ୍ର, ସଞ୍ଜୟ ନାୟକ, ସୁଶାନ୍ତ ସାହୁ, ଲକ୍ଷ୍ମୀ ନାରାୟଣ ମଲ୍ଲିକ, ଶ୍ରୀଧର ବିଶ୍ୱାଳ, ଗୁଣ୍ଠିରାମ ଜେନା ଓ ସମାଜସେବୀ ବିଜୟ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ବିଜେତା ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ବିଜେତା ଦଳ ଟ୍ରଫି ସହ 25,000 ଟଙ୍କା, ଉପବିଜେତା ଦଳ ଟ୍ରଫି ସହ 15,000 ଟଙ୍କା। ଯୁବ ଏକତାର ସନ୍ଦେଶ। ଏହି ସଫଳ ଆୟୋଜନ ମାଧ୍ୟମରେ ଆମ ଯାଜପୁର ସାମାଜିକ ସଂଗଠନ ଯୁବମାନଙ୍କ ମଧ୍ୟରେ କ୍ରୀଡ଼ା ମନୋଭାବ, ଶୃଙ୍ଖଳା ଓ ଏକତାର ସନ୍ଦେଶ ପହଞ୍ଚାଇବାରେ ସଫଳ ହୋଇଛି। ସମଗ୍ର ଟୁର୍ଣ୍ଣାମେଣ୍ଟ ପାଇଁ ସଂଗଠନକୁ କ୍ରୀଡ଼ା ପ୍ରେମୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ବ୍ୟାପକ ପ୍ରଶଂସା ମିଳିଛି। ବ୍ୟୁରୋ ରିପୋର୍ଟ ଓ
ବା ପୂର୍ବତନ ଯେଉଁ ପ୍ରଧାନମନ୍ତ୍ରୀ, ଆଜି ତାଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଏଇ ଯେଉଁ ଅଟଳ କପ୍ଟିକୁ ଆୟୋଜନ କରାଯାଇଥିଲା, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ସବୁ ଖେଳାଳି ଏବଂ ଆମ ଯାଜପୁରର ଯେଉଁ ସଂଗ୍ରାମ ଭାଇ ଯେଉଁ ଆୟୋଜନ କରିଥିଲେ, ନିଶ୍ଚିତ ଭାବରେ ଆମେ ସେଇ ୟାକୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଖେଳକୁ ଏମିତି ଜାରି ରଖନ୍ତୁ ଏବଂ ଯେଉଁ କ୍ରୀଡ଼ା ପ୍ରତିଭା ମାନେ ଅଛନ୍ତି, କିଛି ମାତ୍ରାରେ ପିଲା କ୍ରୀଡ଼ାର ପ୍ରତିଭା ମଧ୍ୟ ଏଠି ତାଙ୍କର ଦେଖେଇ ପାରିବେ। ଏବଂ ଯାଜପୁର ଜିଲ୍ଲା ଏବଂ ଅନ୍ୟ ବାହାର ଜିଲ୍ଲାରେ ମଧ୍ୟ ଏଇ ଅଟଳ ବିହାରୀ ବାଜପେୟୀ ମେମୋରିଆଲରେ କିଛି ଟିମ୍ ଯେଉଁ ଅଂଶଗ୍ରହଣ କରିଥିଲେ ଏବଂ ବହୁତ ସୁନ୍ଦର ଭାବରେ ସେମାନେ ପ୍ରଦର୍ଶନ କରିଥିଲେ। ଏବଂ ଫାଇନାଲରେ ଦୁଇଟା ଟିମ୍ ଅନ୍ତିମ ପର୍ଯ୍ୟାୟରେ ଆଜି ତାର ଉଦଯାପନୀ ଉତ୍ସବ ହୋଇଥିଲା। ସେଥିରେ ଗୋଟେ ଦଳକୁ ବିଜେତା ଘୋଷଣା କରାହେଇଥିଲା ଏବଂ ତାଙ୍କୁ ମଧ୍ୟ ଆର୍ଥିକ ପୁରସ୍କାର 25,000 ଏବଂ 15,000 ଟଙ୍କାର ଆର୍ଥିକ ପୁରସ୍କାର ତାଙ୍କୁ ପ୍ରଦାନ ଦିଆଯାଇଥିଲା।
ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ବଢ଼ିଆ ଭାବେ ତାକୁ ଆୟୋଜକମାନେ ଆୟୋଜନ କରିଥିଲେ ଏକଦମ। ଏବଂ ଆଜିର ଫାଇନାଲ ଖେଳ ମଧ୍ୟ ଭାରି ରୋମାଞ୍ଚକର ଥିଲା ଏବଂ ସମସ୍ତେ ତାକୁ ଉପଭୋଗ କରିଛନ୍ତି। ସମସ୍ତ କର୍ମକର୍ତ୍ତା ଏବଂ ଏହାର ଯେଉଁ ଉଦ୍ୟୋକ୍ତାଙ୍କୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ମଧ୍ୟ ଏଇ ଖେଳ ଜାରି ରହୁ, ସମସ୍ତ ମୋର ଆଶା ଓ ଆକାଂକ୍ଷା।